ନମସ୍କାର, ଆଜିର ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ତାପସୀ। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଅସୁସ୍ଥତା ଏବଂ ଇଏ ସାଂଗଠନିକ କାର୍ଯ୍ୟରେ ଅନାଗ୍ରହ ଏବଂ ଅଘୋଷିତ ସର୍ବେସର୍ବା ଭି.କେ. ପାଣ୍ଡିଆନଙ୍କ ଇଏ ମାମଲତି ଏବେ ତାଙ୍କ ଦଳକୁ ବିଭାଜନ ଆଡ଼କୁ ଟାଣି ନେଇଛି। ତେବେ ଦଳର 24 ବର୍ଷର ସରକାର ପତନରେ ଇଏ ପ୍ରମୁଖ ଭୂମିକା ନେବା ସତ୍ତ୍ୱେ ପାଣ୍ଡିଆନ ନିଜର ହାକିମାତି ଜାରି ରଖିଥିବାରୁ ବିଜେଡିର ଅସନ୍ତୁଷ୍ଟ ନେତାଙ୍କ ସଂଖ୍ୟା ଏବେ ଲମ୍ବିବା ଲାଗିଛି। ଏବଂ ଗତକାଲିର କଥା ଯଦି କହିବା, ଇଏ ବରିଷ୍ଠ ନେତା ତଥାଗତ ଶତପଥୀ ଏବଂ ଆଜି ଅମର ଶତପଥୀ ଏବଂ ପଞ୍ଚାନନ କାନୁନଗୋଙ୍କ ମନ୍ତବ୍ୟ ପରେ ଇଏ ରାଜ୍ୟରେ ଆଞ୍ଚଳିକ ଦଳ ଗଠନ ପାଇଁ ପ୍ରୟାସ ଆରମ୍ଭ ହୋଇଥିବା ଇଏ ଏକ ପ୍ରକାର ସ୍ପଷ୍ଟ ହୋଇଛି। ଏବଂ ଅନ୍ୟ ପକ୍ଷରେ ଯଦି କହିବା, ଇଏ ବିଜେଡି ବ୍ୟତୀତ ଅନ୍ୟ କୌଣସି ଆଞ୍ଚଳିକ ଦଳ ଓଡ଼ିଶାରେ ସଫଳ ହୋଇନି ବୋଲି ବିଜେଡିର ବରିଷ୍ଠ ନେତା ପ୍ରତାପ ଜେନା ଇଏ ମଧ୍ୟ କହିଛନ୍ତି, ଯେଉଁ ବୟାନ ବର୍ତ୍ତମାନ ସାମ୍ନାକୁ ଆସିସାରିଛି। ସେପଟେ ନୂଆ ଏକ ଆଞ୍ଚଳିକ ଦଳ ଗଠନର ସମ୍ଭାବନା ରହିଛି। ବିଜେଡିରେ ନବୀନଙ୍କ ନୀରବତା ଏବଂ ଇଏ ପାଣ୍ଡିଆନଙ୍କ ହାକିମାତି ଯୋଗୁଁ ଅସନ୍ତୁଷ୍ଟ ନେତାଙ୍କର ସଂଖ୍ୟା ବଢିବାରେ ଲାଗିଛି ଏବଂ ଯେଉଁ ପାଣ୍ଡିଆନ ଓ ତାଙ୍କ ଟିମ୍ ଯୋଗୁଁ ଦଳକୁ 24 ବର୍ଷ ପରେ କ୍ଷମତାଚ୍ୟୁତ ହେବାକୁ ପଡ଼ିଲା, ସେମାନେ ଏବେ ବି ଦଳରେ ହାକିମାତି ଜାହିର କରିଥିବାରୁ ବରିଷ୍ଠ ନେତାମାନେ ନିଜକୁ ଅଣନିଶ୍ୱାସୀ ମନେ କରିବାରେ ଲାଗିଛନ୍ତି। ଏବଂ ଯେଉଁଥିପାଇଁ ଇଏ ଦକ୍ଷିଣ ଓଡ଼ିଶାର ପ୍ରଭାବଶାଳୀ ନେତା ଏନ୍ ଭାସ୍କର ରାଓ ଏବଂ ଲାଲବିହାରୀ ହିମିରିକାଙ୍କ ସହିତ ଏ 40ରୁ ଅଧିକ ଆଗ ଧାଡ଼ିର ନେତା ବିଜେଡି ଛାଡ଼ିଛନ୍ତି ଏବଂ ରାଜ୍ୟ ତମାମ ଇଏ ବିଭିନ୍ନ ଜିଲ୍ଲାରେ ମଧ୍ୟ ନିର୍ବାଚିତ ଜନପ୍ରତିନିଧିମାନେ ବିଜେଡି ଛାଡ଼ି ବିଜେପିରେ ସାମିଲ ହେବାରେ ଲାଗିଛନ୍ତି। ଆଉ ଇଏ ସବୁ ମଧ୍ୟରେ ବିଜେଡିର ଦୁଇ ପୂର୍ବତନ ବରିଷ୍ଠ ନେତା ଅମର ଶତପଥୀ ବୟାନ ଏଠି ବେଶ ଗୁରୁତ୍ୱ ବହନ କରୁଛି। ଉଭୟ ନେତା ଓଡ଼ିଶାରେ ବିଜେଡି ନୂଆ ରୂପରେ ଆସୁଥିବାର ସଂକେତ ଦେଇଛନ୍ତି ଏବଂ ଇଏ ବିଜେଡି ନୂଆ ନାଁ, ନୂଆ ରୂପ ଆକାରରେ ଆସିବାର ସମ୍ଭାବନା ରହିଛି ବୋଲି ଗତକାଲି ବରିଷ୍ଠ ନେତା ତଥାଗତ ଶତପଥୀ କହିବା ପରେ ଆଜି ତାକୁ ସମର୍ଥନ କରିଛନ୍ତି ଅମର ଶତପଥୀ। ତେବେ ସେ କହିଛନ୍ତି ଯେ ବିଜେଡି ନୂଆ ଭାବରେ ଗଢ଼ି ଉଠିବ ଏବଂ ବିଜେଡି ଲୋକ ହିଁ ନୂଆ ବିଜେଡି ଗଠନ କରିବେ। ତେବେ ଲୋକ ଓ କର୍ମୀଙ୍କଠୁ ଇଏ ବର୍ତ୍ତମାନର ବିଜେଡି ଦୂରେଇ ଯାଉଛି। ଏବେ ବିଜେଡିରେ ଯାହା ଘଟୁଛି, ଏ ନିର୍ଦ୍ଦିଷ୍ଟ ନୀତି ଓ ବିଚାରଧାରାରେ ଦଳ ନ ଚାଲିଲେ ଆଗକୁ ଆହୁରି ନେତା ଏବଂ କର୍ମୀ ଦୂରେଇ ଯିବେ, ଇଏ ମଧ୍ୟ ସ୍ପଷ୍ଟ ଭାବରେ ସୂଚନା ରହିଛି। ତେବେ ବିଜେଡିରେ କିଏ ହେବ ଏକନାଥ ସିନ୍ଦେ, ଇଏ ପ୍ରଶ୍ନର ଉତ୍ତର ଦେଇକି ସେ କହିଥିଲେ, ଏବେ ସିଏ ଗୋପରେ ବଢୁଛି କି ମଥୁରାକୁ ଆସିଲେଣି, ତା ମଧ୍ୟ ପରବର୍ତ୍ତୀ କଥା, ପରବର୍ତ୍ତୀ ସମୟରେ ସେ ନେଇକି ସୂଚନା ମଧ୍ୟ ଆସିବ। ତେବେ ଭାସ୍କର ରାୟଙ୍କ ଭଳି ଜଣେ ଟାଣୁଆ ନେତା ଯେଉଁ ନିଷ୍ପତ୍ତି ନେଇଛନ୍ତି, ତାକୁ ତଥାଗତ ଶତପଥୀ ଶୁଭେଚ୍ଛା ଜଣାଇବା ସହିତ ବିଜେଡିରେ ଆଭ୍ୟନ୍ତରୀଣ ସଂଘର୍ଷ ବଢିବାରେ ଲାଗିଛି, ଇଏ ଆଶଙ୍କା ଭବିଷ୍ୟତରେ ଥିବା ମଧ୍ୟ ସେ କହିଛନ୍ତି। ସେଭଳି ଭାବରେ ବରିଷ୍ଠ ନେତା ପଞ୍ଚାନନ କାନୁନଗୋ କହିଛନ୍ତି ଯେ ନବୀନ ପଟ୍ଟନାୟକ ବିଗତ କିଛି ବର୍ଷ ଧରିକି ବିଜେପି ପାଖରେ ନିଜର ଆତ୍ମସମର୍ପଣ ସେ କରିଦେଇଛନ୍ତି ଏବଂ ଗତ ଉପରାଷ୍ଟ୍ରପତି ନିର୍ବାଚନରେ ଏହା ଯେ ସ୍ପଷ୍ଟ ହୋଇଗଲା ଯେ ବିଜେଡିର କିଛି ଯୁବକ ଆସିଥିଲେ, ସେମାନେ ମୋଠୁ ବିଜେଡିର ସମ୍ବିଧାନର ଜେରକ୍ସର କପି ନେଇକି ମଧ୍ୟ ସେ ଯାଇଛନ୍ତି। ସେମାନେ ନୂଆ ଏକ ଆଞ୍ଚଳିକ ଦଳ ଗଢ଼ିବାର ସମ୍ଭାବନା ରହିଛି। ତେବେ ଇଏ ନୂଆ ଦଳ ଗଠନ ହେଲେ କଂଗ୍ରେସକୁ ଫରକ ପଡ଼ିବନି, ବରଂ ବିଜେପି ଓ ବିଜେଡି ଇଏ ଅଧିକ କ୍ଷତିଗ୍ରସ୍ତ ହେବେ ବୋଲି ଶ୍ରୀ କାନୁନଗୋ କହିଛନ୍ତି। ତେବେ ଗତକାଲି ବିଜେଡି ପୂର୍ବତନ ସାଂସଦ ତଥାଗତ ଶତପଥୀ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇକି ସେ କହିଛନ୍ତି ଯେ ବିଜେଡି ଓଡ଼ିଆ ଲୋକଙ୍କର ଦଳ, କାହାର ପୈତୃକ ସମ୍ପତ୍ତି ନୁହେଁ। ବିଜେଡି ନୂଆ ନାମ, ନୂଆ ରୂପ ଏବଂ ନୂଆ ଆକାରରେ ଆସିବାର ସମ୍ଭାବନା ଅଛି। କଂଗ୍ରେସକୁ ଓଡ଼ିଶା ଲୋକ ଚାହୁଁନାହାନ୍ତି, କିଏ ଆସିବ ସିଏ ଗୋପରେ ବଢୁଛି। ଯେତେବେଳେ ଓଡ଼ିଶାବାସୀ ସୁଯୋଗ ପାଇଛନ୍ତି, ସେତେବେଳେ ଏକ ଆଞ୍ଚଳିକ ଦଳକୁ ସମର୍ଥନ ସେ କରିଆସିଛନ୍ତି ଏବଂ ସବୁ ଜିନିଷର ଗୋଟିଏ ଏକ୍ସପାୟରି ଡେଟ୍ ଥାଏ, ପ୍ରତି ଔଷଧ ଏବଂ ଇଏ ରାଜନୈତିକ ଚିନ୍ତାଧାରାର ଗୋଟେ ଏକ୍ସପାୟରି ଡେଟ୍ ଥାଏ। ଠିକ୍ ସେଭଳି ଭାବରେ ବିଜେଡିର ବି ବର୍ତ୍ତମାନ ଏକ୍ସପାୟରି ଡେଟ୍ ପଳେଇ ସାରିଲାଣି, ଏକ ନୂଆ ଦଳ ଆସିବାର ସମ୍ଭାବନା ରହିଛି ବୋଲି ତଥାଗତ ଶତପଥୀ, ଯିଏକି ବରିଷ୍ଠ ସାମ୍ବାଦିକ ରହିଛନ୍ତି, ସିଏ କହିଛନ୍ତି। ତେବେ ରାଜ୍ୟରେ ନୂଆ ଦଳ ଗଠନକୁ ନେଇକି ଅଙ୍କ କଷା ଏବଂ ଇଏ ବରିଷ୍ଠ ନେତାମାନଙ୍କ ବୟାନବାଜି ମଧ୍ୟରେ ବିଜେଡି ନେତା ପ୍ରତାପ ଜେନା ସେ ମଧ୍ୟ ଗଣମାଧ୍ୟମକୁ ତାଙ୍କର ପ୍ରତିକ୍ରିୟା ଦେଇଛନ୍ତି ଏବଂ ସେ ପ୍ରତିକ୍ରିୟା ମାଧ୍ୟମରେ ଯେଉଁ କଥା କହିଛନ୍ତି ଯେ ବିଜେଡିକୁ ଛାଡ଼ି ଓଡ଼ିଶାରେ କୌଣସି ଆଞ୍ଚଳିକ ଦଳ ସଫଳ ହୋଇନି ଏବଂ ପୂର୍ବରୁ ଅନେକ ଆଞ୍ଚଳିକ ଦଳ ଗଠନ ହୋଇଛି। ତେବେ ଅମର ବାବୁ ମଧ୍ୟ ଓଜିପି ଭଳି ଆଞ୍ଚଳିକ ଦଳରେ ଥିଲେ, ହେଲେ ତାର ଅବସ୍ଥା କଣ ହେଲା ତା ମଧ୍ୟ ସମସ୍ତେ ଜାଣିଛନ୍ତି। ବିଜେଡିକୁ ଛାଡ଼ି ବିଜୁଙ୍କ ନାଁରେ ଯାହା ବି ସଂଗଠନ ହୋଇଛି, ସେ ସବୁ ଜାଲ ବୋଲି ଶ୍ରୀ ଜେନା କହିଛନ୍ତି ଏବଂ ବିଜେଡିରେ ଆଭ୍ୟନ୍ତରୀଣ କନ୍ଦଳ ଓ ବୟାନବାଜି ଯେଉଁଭଳି ଭାବରେ ବଢିବା ଲାଗିଛି, ପ୍ରତ୍ୟେକ ଦିନ ଇଏ ଯୋଉ ଅସନ୍ତୋଷର ଋତୁ ବହୁଛି ବୋଲି କହିପାରିବା, ତାକୁ ନିୟନ୍ତ୍ରଣ କରିବା ଇଏ ଦଳ ପକ୍ଷରେ ଆଉ ସହଜ ଭଳି ପ୍ରତୀତ ହେଉନଥିବା ଜଣାପଡ଼ିଛି। ସେଇଥିପାଇଁ ଏକ ନୂଆ ଦଳ, ଏକ ନୂଆ ସମ୍ଭାବନା, ଏକ ନୂଆ ଉଦ୍ଦୀପନାକୁ ନେଇକି ଏକ ପ୍ରକାର ଆଶା ସଞ୍ଚାର କରାଯାଉଛି ବୋଲି କୁହାଯାଉଛି।